ସୂର୍ଯ୍ୟବଂଶୀଙ୍କ ମିଛ ଧରାପଡ଼ିଲା। ମିଛ କହିଲେ ସୂର୍ଯ୍ୟବଂଶୀ ସୁରଜ, ଏପଟେ ଧରି ପକାଇଲେ ନବୀନ ପଟ୍ଟନାୟକ। ବିଧାନସଭାରେ ଗୋଟିଏ, ବାହାରେ ଗୋଟିଏ ରୂପ ଦେଖାଉଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଡବଲ ଇଞ୍ଜିନ୍ ସରକାରରେ ଆଇନ ସମସ୍ତଙ୍କ ପାଇଁ ଏକ। ଦୋଷୀ ଯେତେ ଶକ୍ତିଶାଳୀ କି ସାମର୍ଥ୍ୟ ହୋଇଥିଲେ ମଧ୍ୟ ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ। ବିଜେଡି ସରକାରରେ ଦୋଷୀଙ୍କୁ ଘୋଡ଼ା ଯାଉଥିଲା, କିନ୍ତୁ ବିଜେପି ସରକାରରେ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି ବୋଲି ବିଧାନସଭାରେ ବଡ଼ ବୟାନ ଦେଇଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। କିନ୍ତୁ ବାସ୍ତବରେ ବିଜେପିର ଆଇନ ବ୍ୟବସ୍ଥା କେମିତି, ତାହା କାହାକୁ ଅଛପା ନାହିଁ। ସାଧାରଣ ଲୋକ ତ ଦୂରର କଥା, ଖୋଦ୍ ଶାସକ ଦଳର ବିଧାୟକ ବାରମ୍ବାର ଆଇନକୁ ହାତକୁ ନେଉଥିବା ବେଳେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ରାଜ୍ୟ ସଙ୍ଗୀତକୁ ବାରମ୍ବାର ଅପମାନ ଦେବା, ସାମ୍ବାଦିକ ସମ୍ମିଳନୀରେ ଅସଭ୍ୟ ଭାଷା ପ୍ରୟୋଗ କରିବା, ବିଧାନସଭାରେ ହାତାହାତି ପରିସ୍ଥିତି ସୃଷ୍ଟି କରିବା, ଏପରିକି ପୋଲିସଙ୍କ ଉପରକୁ ହାତ ଉଠାଇ ଥାନା ଜାଳି ଦେବାକୁ ଖୋଲାଖୋଲି ଧମକ ଦେବା ସତ୍ତ୍ୱେ ହାତ ବାନ୍ଧି ବସିଛନ୍ତି ମୋହନ ସରକାର। ନା ବିଧାୟକଙ୍କୁ ତାଗିଦ କରାଯାଉଛି, ନା ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏପରିକି ଏ ସମ୍ପର୍କରେ ନା ମୁଖ୍ୟମନ୍ତ୍ରୀ କୌଣସି ବୟାନ ଦେଉଛନ୍ତି, ଯାହା ବିଜେପିର ଦୋମୁହାଁ ନୀତିକୁ ପଦାରେ ପକାଉଛି। ତେବେ କେବଳ ବିଧାୟକ ଜୟନାରାୟଣ ମିଶ୍ର ନୁହନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ବିଧାନସଭା ଭଳି ଏକ ପବିତ୍ର ଗୃହରେ ଅସଭ୍ୟ ଭାଷା ପ୍ରୟୋଗ କରିଥିଲେ ଏବଂ ତାଙ୍କ ବିରୋଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହାସହ କିଛିଦିନ ପୂର୍ବରୁ ବିଜେପି ନେତା ଠାକୁର ରଞ୍ଜନ ଦାସ ପୋଲିସ ଷ୍ଟେସନରେ ହଙ୍ଗାମା କରୁଥିବା ଏବଂ ପୋଲିସକୁ ହାକିମ ଦେଖାଉଥିବା ନଜର ଆସିଥିଲେ ଏବଂ ନିଜ ପାୱାରର ଭୁଲ ବ୍ୟବହାର କରିଥିଲେ। ଏହି ପ୍ରସଙ୍ଗରେ ମଧ୍ୟ ମୋହନ ସରକାର ନୀରବତା ଅବଲମ୍ବନ କରିଥିଲା। କିନ୍ତୁ ଏତେ ସବୁ ପରେ ବି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରରେ ଆଇନ ବ୍ୟବସ୍ଥାକୁ ନେଇ ବିଜେପି ନେତାମାନେ ମିଛ ପ୍ରଚାର ପ୍ରସାର କରିବାରେ ଆଦୌ ହେଳା କରୁନାହାନ୍ତି। ତେବେ ଦେଖାଯାଉ ସୂର୍ଯ୍ୟବଂଶୀଙ୍କ ଏହି ବୟାନକୁ ନେଇ ରାଜ୍ୟ ରାଜନୀତିରେ କେଉଁ କମ୍ପନ ହେଉଛି ଏବଂ ଯୁବନେତା ଭାବରେ ସୂର୍ଯ୍ୟବଂଶୀଙ୍କର ଯେଉଁ ଲୋକପ୍ରିୟତା ରହିଛି, ତା ଉପରେ କି ପ୍ରଭାବ ପକାଉଛି, ତାହା ଦେଖିବାକୁ ଅପେକ୍ଷା।